ଭାଗମୃतं ହନ୍ତି ବିଷं ସଂସାରସଜ୍ଞକम्। ମାତୃବत् ଲାଳୟିତ୍ରୀ ଚ ପିତୃବत् ମାର୍ଗଦର୍ଶିକା। ନମୋऽସ୍ତୁ ଗୁରୁସତ୍ତାୟେ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ ୟା। ॐ ମାୟା ତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତା ବ୍ରହ୍ମୟୋନିର୍ନମୋऽସ୍ତୁ ତେ। ॐ स्तुता मया वरदा वेदमाता प्रचोदयन्तां पवमानद्विजानाम् आयुः प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। परम पूज्य गुरुदेव, परम वंदनीय माताजी ତଥା ବେଦ ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନମାନେ, ଭଗବାନଙ୍କର ଅସୀମ ଅନୁକମ୍ପାରୁ ଆପଣମାନେ ସମସ୍ତେ ଶ୍ରଦ୍ଧାର ସହିତ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ କଥା ପରିବାର ନିର୍ମାଣ ଉପରେ ଶୁଣିବାର ଲାଗି ବସିଛନ୍। ଧୈର୍ଯ୍ୟ ସହିତ ଯଦି ଶୁଣମା, କିଛି ଲାଭ ପାଇପାରମା। ଏବେ ଆସୁନ୍, ଆଜି କାର୍ଯ୍ୟକ୍ରମକେ ଆଗକେ ନେବାର ଆଗରୁ ଟିକେ କୀର୍ତ୍ତନ କର୍ମା। ମୁଇଁ ଗାଇମି, ସମସ୍ତେ ତାଳି ଦେଇକରି ଦୋହରାଇବେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ପ୍ରଜ୍ଞା ନାରାୟଣ।
ଲକ୍ଷ୍ମୀ ନାରାୟଣ ପ୍ରଜ୍ଞା ନାରାୟଣ।
ଲକ୍ଷ୍ମୀ ନାରାୟଣ ପ୍ରଜ୍ଞା की ପ୍ରଜ୍ଞାବତାର ପରମ ପୂଜ୍ୟବର ସଦ୍ଗୁରୁଦେବ କି ପ୍ରଜ୍ଞା ମାତା ଗାୟତ୍ରୀ କି
ଜୟ। ଜୟ। ଜୟ।
ଗତକାଲି ଆମର ଆଲୋଚନାର ବିଷୟବସ୍ତୁ ଥିଲା ଗୃହସ୍ଥ ଯୋଗ, ଯେନ୍ଟାକି ଭାଗବତରେ ନିମି ରାଜା ପ୍ରବୃଦ୍ଧ ଋଷି ଯୋଗ ଉପରେ ଆଲୋଚନା କରୁଥିଲେ। ତ ପ୍ରଜ୍ଞା ପୁରାଣରେ ମହର୍ଷି ଧୌମ୍ୟ କହୁଛନ୍ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ ମାନଙ୍କୁ, ଗୃହସ୍ଥୀ ମାନଙ୍କୁ, ହେ ଗୃହସ୍ଥୀ ମାନେ, ତୁମେ ସମସ୍ତେ ପରିବାର ଭିତରେ ଅଛ, ପରିବାରରେ ଅଛ। ପରିବାରଟା ଗୋଟେ ଭୋଗ କେନ୍ଦ୍ର। ପରିବାରରେ ଭୋଗ ବି କରିବ ଆଉ ଯୋଗ ବି କରିବ। ତ ଋଷି କହିଲେ, ଏନ୍ତା ଭୋଗ କର ଯାହା ଦ୍ୱାରା କି ବେମାରେ ନାଇଁ ପଡ଼ବ। ଭୋଗ କର, ମନା ନେଇ, ମସ୍ତି ଜୀବନ ଯାପନ କର, ମନା ନେଇ, ଏସ୍ ଆରାମ ଜୀବନ ଯାପନ କର, ଏସ୍ ଆରାମରେ ରହ। ଆରେ ମନୁଷ୍ୟ ଜନ୍ମ ପାଇଛ ଆରାମରେ ରହିବାର ଲାଗି, ଆନନ୍ଦରେ ରହିବାର ଲାଗି, ଶାନ୍ତିରେ ରହିବାର ଲାଗି, ମସ୍ତି ଜୀବନ ଯାପନ କରବାର ଲାଗି। ଆଗ କାଲେ ଯେତେବେଳେ ବୁଢ଼ା ବୁଢ଼ୀ ମାନଙ୍କୁ ଆମେ ମୁଡ଼ିଆ ମାରୁଥିଲୁ କିମ୍ବା ସାଧୁ ସନ୍ତ ମାନଙ୍କୁ ମୁଡ଼ିଆ ମାରୁଥିଲେ, କାଣା କହୁଥିଲେ? ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ କହୁଥିଲେ ନା କହୁଥିଲେ? ଆଜ ତକ ବି କହୁଛନ୍। ଯଦି ସଂସ୍କୃତ ନାଇଁ କହି ପାରିଲେ ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ, ଦୀର୍ଘାୟୁ ଭବ, କାଣା କଲେ? ବୁଢ଼ା ହେଇଥା ବୋଲୁଥିଲେ, ବୁଢ଼ୀଟେ ହେଇତା ବୋଲୁଛନ୍। ଆଜକାଲି କହେସନ୍ କି ବୁଢ଼ା ବୁଢ଼ୀ ମାନେ ବୁଢ଼ା ହେଇତା ମାନେ କାଣା? ବୁଢ଼ା ହେବା ଯାଏ ବଞ୍ଚିକି ରହ, ବାଲ ପାଚବା ଯାଏ ବଞ୍ଚିକି ରହ, ମାନେ ପୁରା ପୂର୍ଣ୍ଣାୟୁ ଲାଭ କର, 100 ବର୍ଷ ପୁରା ବଞ୍ଚୁ। ତ ଏନ୍ତା କିସମେ ଭୋଗ କର ଯାହାଦ୍ୱାରା ପୁରାପୁରି 100 ବର୍ଷ ବଞ୍ଚିବ। ଭୋଗ ନାଁରେ ଯଦି ନିଶା ଖାଇବ, ଦୁର୍ନୀତି କରବ, ବେଶ୍ୟାଗିରି କରବ, ବ୍ୟଭିଚାର କରବ, ତାହେଲେ 100 ବର୍ଷ ତ ବଞ୍ଚି ନା ପାର, 50-60 ବର୍ଷ ରାମ ନାମ ସତ୍ୟ ହେ। ଏଟା ଭୋଗ ହେ କି ମୃତ୍ୟୁ ହେ? ତ ଋଷି କହିଲେ ଭୋଗ କର, ମସ୍ତି କର, ଏସ୍ ଆରାମ କର, ଏନ୍ତା ଖାନ ପାନ କର ଯାର ଦ୍ୱାରା କି ତୁମର ଆତ୍ମାର ଅଧୋଗତି ନା ହେବା। ଏନ୍ତା ଜୀବନ ଚର୍ଯ୍ୟା ଅବଲମ୍ବନ କର ଯାର ଦ୍ୱାରା କି ତୁମର ଶରୀର ସୁସ୍ଥ ରହିବା, ତୁମର ଜୀବନରେ ଉନ୍ନତି ଆସବା, କେବେ ବି ଦୁଃଖ ନାଇଁ ଆସେ, କେବେ ବିପଦ ନାଇଁ ଆସେ। ଏଟାକେ କହେସନ୍ ଭୋଗର ସହିତ ଯୋଗ। ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ବୋଲେ ମାତା ଗାୟତ୍ରୀ କି ତ ମହର୍ଷି ଧୌମ୍ୟ କହୁଛନ୍, ପରିବାର ହଉଛି ଗୋଟେ ଭୋଗର କେନ୍ଦ୍ର ଆର୍ ଯୋଗର କେନ୍ଦ୍ର, ଦୁଇଟା ଏକା ସାଙ୍ଗେ ହେଇପାରବା।
ଜୟ।
ଭୋଗ ଆର୍ ଯୋଗ ଉଲ୍ଟିଆ ତତ୍ତ୍ୱ ଜିନିଷଟା ମାନେ ଆଏ। ଯୋଗର ଉଲ୍ଟିଆ ଭୋଗ ଆର୍ ଭୋଗର ଉଲ୍ଟିଆ ଯୋଗ ଆର୍, ଦୁଇଟା ମିଶିକି ଯେନ ରହିଲେ ସେଟାକେ କହେସନ୍ ପରିବାର। ସେଥିଲାଗି କଡ଼ା ଧର୍ମ ବୋଲିକି ଗୃହସ୍ଥ ଧର୍ମଟା କଡ଼ା ଧର୍ମ ବୋଲି କୁହାଯାଇଛି। କାହିଁକି ଦୁଇଟା ଉଲ୍ଟିଆ ପୁଲ୍ଟିଆ ମିଶିକିରି ଅଛନ୍। ତ ଋଷି କହିଲେ ଭୋଗ କର ଯାହାର ଦ୍ୱାରା ଆତ୍ମାର ଅଧୋଗତି ନାଇଁ ହେବା। ଯଥା ଭଗବାନ ଶିବଙ୍କର ପରିବାର ନେମା, ଭଗବାନ ଶିବଙ୍କର ବାହନ ହେଲା ବଳଦ, ତାଙ୍କ ସ୍ତ୍ରୀ ମା ପାର୍ବତୀଙ୍କର ବାହନ ହେଲା ସିଂହ, ତାଙ୍କର ପୁଅ କାର୍ତ୍ତିକଙ୍କର ବାହନ ହେଲା ମୟୂର, ଆର୍ ଗୋଟେ ପୁଅ ଗଣେଶଙ୍କର ବାହନ ହେଲା ମୂଷା। ଏ ସଭେ ସମସ୍ତଙ୍କର ଶତ୍ରୁ ହେନି, ସଭେ ସମସ୍ତଙ୍କର ଶତ୍ରୁ ହେଲେ କିନ୍ତୁ ସଭେ ମିଳିମିଶିକିରି ଅଛନ୍ ଏକା, ସଭେ ମିଳିମିଶି ଅଛନ୍ ପରିବାର ଭିତରେ। ଠିକ ସେନ୍ତା ଋଷି କହିଲେ ପରିବାରରେ ରହୁଛ ମାନେ ଆତ୍ମାର ଅଧୋଗତି ନାଇଁ ହଉ ଆର୍ ଭୋଗ ବି କର। ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ।
ଛୋଟିଆ ସୂତ୍ର ଦେଲେ ଋଷି, ସ୍ୱଚ୍ଛ, ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ବହୁତ ଛୋଟିଆ କାମ ସ୍ୱଚ୍ଛତା, ସଫେଇ କରବାଟା। ସୁବ୍ୟବସ୍ଥାं ବିଦଧାନଂ ସ୍ୱଚ୍ଛତାୟାं ତଥୈବ ଚ ପ୍ରତ୍ୟେକସ୍ୟ ସଦସ୍ୟସ୍ୟ ଭବେଦେବ ନିରନ୍ତରମ୍। ଶ୍ରୀମଦ୍ ପ୍ରଜ୍ଞା ପୁରାଣ 3 ନମ୍ବର ଖଣ୍ଡ, ପ୍ରଥମ ଅଧ୍ୟାୟ, 77 ନମ୍ବର ଶ୍ଲୋକ। ତ ଋଷି କହୁଛନ୍, ଘରର ସ୍ୱଚ୍ଛତା ଓ ସୁବ୍ୟବସ୍ଥାର ପାଇଁ ପ୍ରତ୍ୟେକ ସଦସ୍ୟଙ୍କର କର୍ତ୍ତବ୍ୟ ଅଟଇ। ଘରର ସ୍ୱଚ୍ଛତା ଓ ସୁବ୍ୟବସ୍ଥାର ପାଇଁ ପ୍ରତ୍ୟେକ ସଦସ୍ୟଙ୍କର କର୍ତ୍ତବ୍ୟ ଅଟଇ। ବ୍ୟକ୍ତିତ୍ୱ ବଢ଼ିଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ବ୍ୟକ୍ତିତ୍ୱ ବଢ଼ିଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଦେହ ଭଳି ସ୍ୱଚ୍ଛ ହେଲେ ଘରଟି ସୁନ୍ଦର। ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶୁଦ୍ଧ ବାତାବରଣେ ଦେବତ୍ୱ ବୃଦ୍ଧି ହୁଏ, ଦୂଷିତ ହେଲେ ନାନା ରୋଗ ବିସ୍ତାରି ଥାଏ। ଶୁଦ୍ଧ ବାତାବରଣେ ଦେବତ୍ୱ ବୃଦ୍ଧି ହୁଏ, ଦୂଷିତ ହେଲେ ନାନା ରୋଗ ବିସ୍ତାରି ଥାଏ। ସ୍ୱଚ୍ଛ ସୁସଜ୍ଜା ଘରେ ଦିବ୍ୟ ତରଙ୍ଗ ବଢ଼େ, ସ୍ୱଚ୍ଛ ସୁସଜ୍ଜା ଘରେ ଦିବ୍ୟ ତରଙ୍ଗ ବଢ଼େ। ବିକର୍ଷଣ ଭାବ ଜନ୍ମେ ହେଲେ ଦୁର୍ଗନ୍ଧର। ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ଛୋଟିଆ କାମ ସଫେଇ କରବାଟା, ଘର ଦ୍ୱାର ଝାଡୁ ଲଗାବାଟା, ଗୋବର ପାନି ଦେଇକରି ଘଷା ଲିପା କରବାଟା, କପଡ଼ା ଲତା ସଫା ସୁତୁରା ରଖବାରଟା, ଜିନିଷ ପତ୍ର ମଜା ଧୁଆ କରବାରଟା, ଚୌତା ଚୌତି କରି ବ୍ୟବସ୍ଥିତ ଢଙ୍ଗରେ ରଖବାରଟା, ଏଟାକେ କହେସନ୍ ଛୋଟିଆ ସୂତ୍ର। ଦେଖବାରଟା ବହୁତ ଛୋଟ ହେ, କିନ୍ତୁ ଲାଭ କେତନି କେତେ ଅଛି ଏଥି। କେନ୍ତା ଗୋଟେ ଉଦାହରଣ ଦଉଛେ ଆପଣମାନଙ୍କୁ। ଧରୁନ୍ ଖେତୁ ଖଲୁ କିମ୍ବା କେନ୍ସି କର୍ମକ୍ଷେତ୍ରରୁ ଦିନର 2 ବଜେ ଭୋକେ ଶୋଷେ ଲକସ୍ ତକସ୍ ହେଇକି ଯାଉଛନ୍, ଭାବୁଛନ୍ ଘରକେ ଗଲେ ମୁଠେ ଖାଇତି ଆର୍ ଖାଇ ଟିକେ ଶୁଇତି ବୋଲି ଭାବୁଛନ୍। ଘରକେ ପଳେଇ ଆଇଲେ ଦେଖିଲେ ଜିନିଷ ପତ୍ର ଯଦି ଫିକା ବୁନା ହେଇକରି ଅଛେ ପଡ଼ିଛେ, ନାନା ଜାଗାରେ ନାନା ପ୍ରକାର ଦୁର୍ଗନ୍ଧ ବାହାରୁଛେ, ଝଗଡ଼ା କେଚରା ଗୁର୍ଦୁ ପଡ଼ିଛେ। ଆର୍ ଫେର ଖାନା ହେବାର ଥି ଗୋଟେ ଘଣ୍ଟା ଡେରି ଅଛି ବୋଲେ କେନ୍ତା କରବେ? ଯାହାକି ଅମରାବେ ତାହାକେ ଦୁଇ ଚାର ଚଟକଣ ଲଗେଇ ନେବେ ଏକା। ଏନି କାଁ କରି ସେ ଯେନ୍ ଜିନିଷ ପତ୍ର ଝଗଡ଼ା କେଚରା ହେଇକରି ପଡ଼ିଛେ, ଅସ୍ତ ବ୍ୟସ୍ତ କରି ପଡ଼ିଛେ, ଫିକା ବୁନା ହେଇକରି ପଡ଼ିଛେ, ଏ ତାର ପ୍ରଭାବରେ ଗୋଟେ ନେଗେଟିଭ ଉର୍ଜା ତରଙ୍ଗ ବାହାରୁଛେ, ବିକର୍ଷଣ ଉର୍ଜା କରେଣ୍ଟ, ବିକର୍ଷଣ ଉର୍ଜା ତରଙ୍ଗ ବାହାରୁଛେ, ଯେନ୍ଟାକି ଡାଇରେକ୍ଟ ମୁଡକେ ପ୍ରଭାବ ପକାସି, ମନକେ ପ୍ରଭାବ ପକାସି। ଆର୍ ସେନ୍ତା ଲୋକ କାଣା କରବା, ଯାହାକେ ଆମର ଦୁଇ ଚାର ଚଟକଣ ଲଗେଇ ନେବା ଏକା। ଏକ ତ ଭୁଖେ ଅଛେ, ଦୁଇ ନମ୍ବରରେ ଅସ୍ତବ୍ୟସ୍ତ ପରିବେଶ, ସେଥିଲାଗି ତାର ଟେନସନ ବଢ଼ି ଯାଏସି। ଯଦି ଘର ଜିନିଷ ପତ୍ର ସଜାସଜି ଅଛେ, ବାତାବରଣ ଶୁଦ୍ଧ ଅଛେ, ପରିଷ୍କାର ଅଛେ, ସ୍ୱଚ୍ଛ ଅଛେ, ଘଣ୍ଟା ଦେ ଯଦି ଡେରି ଅଛେ ଖାନା ରାନ୍ଧି ହେବାର ଲାଗି, ଆର୍ ବେଡ୍ ଯଦି ପଡ଼ିଛେ, ଫ୍ୟାନ୍ ଯଦି ଟିକେ ହୁର ହୁର ଚଲୁଛେ, ଆମେ ଯାଇକି ନିଜେ ମାରି ମାରିଦେବେ, ନୋ କମ୍ପ୍ଲେନ୍ ଏକା, କାହାକେ କମ୍ପ୍ଲେନ୍ କରବାର ନାଇଁ ନ। କାଁ କରି ଯେନ୍ ଜାଗାରେ ସୁସଜ୍ଜା ଥିସି, ବ୍ୟବସ୍ଥା ସୁବ୍ୟବସ୍ଥା ଥିସି, ସ୍ୱଚ୍ଛତା ଥିସି, ସେ ଜାଗାରେ ଗୋଟେ ପଜିଟିଭ ଉର୍ଜା ତରଙ୍ଗ ବାହାରସି।
ଆଉ ସେଇ ପଜିଟିଭ ଉର୍ଜା ତାଙ୍କର ପ୍ରଭାବରେ ଯେ କେହି ବି ପ୍ରବେଶ କରବାର ରହିବା, ତାର ବୁଦ୍ଧି ଶୁଦ୍ଧ ହେଇଯିବା, ତାର ଟେନସନ ନାଇଁ ଆସେ, ଶାନ୍ତି ମିଳିଯିବା। ସେଥିଲାଗି ଋଷି କହୁଛନ୍, ପ୍ରଥମ ସୂତ୍ର ହେଲା ବ୍ୟବସ୍ଥିତ କରବାଟା, ବ୍ୟବସ୍ଥିତ ରଖବାଟା, ଜିନିଷ ପତ୍ର ଘର ଦ୍ୱାର ସଫା ସୁତୁରା ରଖବାଟା। ସଫା ସୁତୁରା କରବାଟା ସାମାନ୍ୟ କାମ ନୁହେଁ, ବଡ଼ କାମଟିଏ। ଇତାର ଦ୍ୱାରା ବେମାର କେବେ ଘରକେ ନେଇ ଆସେ। আর ସଫା କଲା ଲୋକ ଛୋଟ ଲୋକ ନୁହେଁ, ବଡ଼ ଲୋକଟେ ଥିସି। ମହାଭାରତ ଯୁଦ୍ଧ ଯେତେବେଳେ, ମହାଭାରତ ଗୋଟେ ଘଟଣା କହୁଛେ, ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜସ୍ୱ ଯଜ୍ଞ କଲେ, ଯଜ୍ଞ ବିଭିନ୍ନ ପ୍ରକାର ଦାୟିତ୍ୱ ସମସ୍ତଙ୍କୁ ଦେଇ ଦିଆଗଲା। ଶେଷ ସେ ଖଲି ଦନା ଫିକବାର ଦାୟିତ୍ୱ କାହାକେ ଦେଇ ନାଇଁ ପାଇଲେ, ସୋର ନାଇଁ ପାଇଲେ ସେଟା। ତ ସବୁ ରାଜା ମହାରାଜ ମାନେ ଆସିକରି ଖାନା ପିନା କଲେ, ଭୋଜି ଭାତ। ଖଲି ଦନା ଫିକବାର ଟାଇମ ଯେତେବେଳେ ହେଲା, ଯୁଧିଷ୍ଠିର ମହାରାଜ କହିଲେ ଭୀମକେ, ଯା ଡାକି ଆନବୁ ଯା କାହାକେ ଗୋଟେ ଖଲି ଦନା ଉଠେଇକି ଫିକବା। ତ କୃଷ୍ଣ ମନା କଲେ, ନାଇଁ ନାଇଁ, ହେନ୍ତା କାମ ନାଇଁ କର। ଜଣେ ଟଙ୍କା ପାଇବା ଲୋଭେ ବା ସେବା ଭାବନା ନାଇଁ ଆସେ ଖଲି ଦନା ଉଠାବା ବୋଲେ ତୁମର ଯଜ୍ଞ ସବୁ ବେକାର ହେଇଯିବା। ଯେ ସ୍ୱଇଚ୍ଛାରେ ନିର୍ବିକାର ଚିତ୍ତରେ ଖଲି ଦନାକୁ ଉଠାବା, ଉଣାବା ଆର୍ ଫିକବା, ତାପରେ ଯାଇକି ତୁମର ଯଜ୍ଞ ସଫଳ ହେବା। ହେ କାମ ଆର୍ କେହି ନାଇଁ କରନ୍, ମୋ ଦୃଷ୍ଟି ମୁଇଁ ନିଜେ କରିବି ବୋଲେ କୃଷ୍ଣ ଯାଇକି ସମସ୍ତଙ୍କର ଖଲି ଦନା ଉଠାଲେ ଏକା। ସମସ୍ତଙ୍କର ଖଲି ଦନା ଉଣେଇ କରି ଫିକତଲ ଗଲେ। ତ ବାକି ରାଜା ମହାରାଜ ମାନେ ଆଶ୍ଚର୍ଯ୍ୟ, ଆରେ ଯେନ୍ କୃଷ୍ଣ ଭଗବାନ କେ ଯୁଧିଷ୍ଠିର ମହାରାଜ ରାଜସ୍ୱ ଯଜ୍ଞ ପୂର୍ବରୁ ପ୍ରଥମ ଅର୍ଘ୍ୟ ଦେଇଥିଲେ, ସେ କୃଷ୍ଣ ଭଗବାନ ସମସ୍ତଙ୍କର ଖଲି ଦନା ଉଣଉଛନ୍ ଆର୍ ଫିକୁଛନ୍। ହେଥିଲାଗି ତ ସେ ଭଗବାନ ହେ। ଭଗବାନ କାହାକେ କହେସନ୍, ଦେବତା କାହାକେ କହେସନ୍? ଯେ କେନ୍ସି କାମ କେ ଛୋଟ ନାଇଁ ଭାବେ, କେନ୍ସି କାମ କେ ଛୋଟ ନାଇଁ ଭାବେ, ସେ ଦେବତା ହେ, ସେ ଭଗବାନ ହେ, ସେ ସନ୍ତ ହେ, ସେ ସାଧୁ ହେ, ସେ ବ୍ରାହ୍ମଣ ହେ, ସେ ମହାମାନବ ହେ, ସେ ମହାପୁରୁଷ ହେ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କର ଆଶ୍ରମକେ ଗଲେ। ଯେତେବେଳେ ତାଙ୍କୁ 16-17 ବର୍ଷ ହଉଥିଲା, ଗାନ୍ଧୀକେ କହିଲେ, ଆପଣଙ୍କୁ ତ ସବେ ମହାତ୍ମା ବୋଲି କହୁଛନ୍, ଆପଣ କେନ୍ତା କଲେ ମହାତ୍ମା ହେଲେ? ସେ ସୂତ୍ର ମତେ ବତଉନ୍ ତ, ମୁଇଁ ମହାତ୍ମା ହେମି। ତ ସେନୁ ମହାତ୍ମା ଗାନ୍ଧୀ କହିଲେ, ଶ୍ରୀରାମ, ତୁମେ ଯଦି ମହାପୁରୁଷ ହେବା ଲାଗି ଚାହୁଁଛ, ଗୋଟେ କାମ କର, ଏ ଆଶ୍ରମରେ ଯାହା ଯାହା ଲାଟ୍ରିନ୍ ଅଛି ସବୁକେ ବଢିଆ ଭାବେ ସଫା ରଫା କର, ତାପରେ ମହାପୁରୁଷ ହେଇଯିବ। ତ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କାଣା କଲେ? ଶ୍ରଦ୍ଧାର ସହିତ ନିର୍ବିକାର ଚିତ୍ତରେ ନିରହଙ୍କାର ଭାବରେ ଅତି ସୁନ୍ଦର ଢଙ୍ଗରେ ଲାଟ୍ରିନ୍କେ ସଫା ରଫା କରିଦେଲେ। ଛୋଟ କାମ କଲେ ଅହଙ୍କାର ନଷ୍ଟ ହେଇଯାଏସି। ଆର୍ ଅହଙ୍କାର ଥିବା ଲୋକ ଛୋଟ କାମ କରେ ହିଁ ନାଇଁ ଏକା। ମୁଁ ଏଡ଼େ ବଡ଼ ଲୋକଟେ ଏନ୍ତା କାମ କରିବି ବୋଲା ସେ ଏକା। ଆର୍ ଯାର ଦେହେ ଅହଙ୍କାର ଅଛି, ସେ କେବେ ବି ତାର ହୃଦୟଟା ସଫା ନାଇଁ ଥାଏ। ପହଲା ତ ମଇଳା ରହିଲା ଅହଙ୍କାର। ଅହଙ୍କାର ଥିବା ଲୋକ କେବେ ବି ଭଗବାନକେ ପାଇ ନାଇଁ ପାରେ। ଅହଂର ବିନାଶରେ ଅହଂର ପ୍ରାପ୍ତି। ସ୍ୱଚ୍ଛତାଟା ସାମାନ୍ୟ କାମ ନୁହେଁ। ଏବେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛନ୍। ଏଇ ସ୍ୱଚ୍ଛତାଟା ଆଗରୁ ଥିଲା। ସ୍ୱଚ୍ଛତା ମାନେ କାଣା? ସଫା କରବାଟା, ଜଣଙ୍କର ଦୁଃଖକେ ସଫା କରବାଟା ଗୋଟେ ସ୍ୱଚ୍ଛତା ଅଭିଯାନ ହେ। ଜଣଙ୍କର ଜୀବନକେ ସୁଧରେଇ ଦେବାଟା ଗୋଟେ ସ୍ୱଚ୍ଛ ଅଭିଯାନର ଅନ୍ତର୍ଗତ ହେ। ଜଣଙ୍କର ଦାରିଦ୍ର୍ୟକେ ଦୂରୀଭୂତ କରବାଟା ଗୋଟେ ସ୍ୱଚ୍ଛ ଅଭିଯାନର ଅନ୍ତର୍ଗତ ହେ। କେନ୍ସି ବି ଜିନିଷ ଲୋକମାନଙ୍କର ଜୀବନରେ ଉପକାର ଆସୁଛେ, ତାଙ୍କର ଜୀବନରେ ଅଭାବ ଯଦି ମେଟି ଯାଉଛେ, ଅନାଟନ ଯଦି ମେଟି ଯାଉଛେ, ଅସୁବିଧା ଯଦି ମେଟି ଯାଉଛେ, ସେଟାକେ କହୁଛନ୍ ସ୍ୱଚ୍ଛ ଅଭିଯାନ। ସଫା ରଫା ଛୋଟିଆ କାମ ନୁହେଁ, ବଡ଼ କାମ କେ ତାର ଦ୍ୱାରା କେତନି କେତେ ଲାଭ ଅଛି। ରାମାୟଣ ଗୋଟେ ଘଟଣା ମୁଇଁ କହୁଛେ ଆପଣମାନଙ୍କୁ। ଶବର ରାଜାଙ୍କର ଗୋଟେ ଝି, ତାର ନାଁ ଥିଲା ସମଣା। ସମଣା ଯେତେବେଳେ 12 ବରଷ ହେଲା, ମେଚୁର ହେଇଗଲା, ଶବର ରାଜା ଦେଖିଲେ ଝିକେ ତ 12 ବରଷ ହେଲାନ, ଏ ତାର ଗୋଟେ ବର୍ଷ କି 2 ବର୍ଷରେ ବିହା ଘର ହେଇଯିବା। ତ ସେଥିଲାଗି ତାର ବିହାର ଘର ଲାଗି ଲାଖେ ପରିମାଣରେ ବନ୍ଧୁବାନ୍ଧବ ଜମିଯିବେ, କେନ୍ତେ ତାକୁ ଚର୍ଚ୍ଚା କର୍ମା, ଏଇ ଭାବନା କରି କାଣା କଲା ଶବର ରାଜା, ଜଙ୍ଗଲର ପଶୁମାନଙ୍କୁ ବାନ୍ଧିକି ରଖି ବସଲା। ସମ୍ବର, କୁଟୁରା, ଚଢ଼େଇ, ଚିରଗୁଣ, ହରିଣ ଇତ୍ୟାଦି ପଶୁମାନଙ୍କୁ ବାନ୍ଧିକି ରଖିଲା। ତ ସେ 12 ବର୍ଷର ଝିଅ ସମଣା ଶବର ରାଜା କହିଲା, ବାପା, କାଁ କରି ଏତି ପଶୁମାନଙ୍କୁ ବାନ୍ଧିକି ରଖୁଛ? ଶବର ରାଜା କହିଲେ, ମା ଲୋ, ଏବେ ତତେ 12 ବରଷ ହେଲା, ଆମର ଜାତି ତ ଜଲ୍ଦି ବିହା କରିଦେସନ୍, ଆସନ୍ତା ବର୍ଷ ତୋର ବିହାଘର ହେଇଯିବା। ତୁଇ ଜାଣୁଛୁ ଆମେ ଶବର ଜାତ, ଆମର ଲାଖେ ବନ୍ଧୁ ବାନ୍ଧବ ଅଛନ୍, ଫେର ରାଜା ଆଉ ଯଦି ଏକେ ସାଙ୍ଗେ ଲାଖେ ବନ୍ଧୁ ବାନ୍ଧବ ଜମିବେ, ତାଙ୍କର ଚର୍ଚ୍ଚା କେନ୍ତେ କର୍ମା? ଏବୁ ବାନ୍ଧି ବସଲେ କାନେ ପଶୁମାନଙ୍କ ଚର୍ଚ୍ଚା କରି ପାରମା? ତ ସମନା ଚିନ୍ତା କଲା, ବିହା ହେମି ମୁଇଁ, ଆର୍ ମୋର୍ ଉଦ୍ଦେଶ୍ୟ ଲାଖେ ବନ୍ଧୁ ବାନ୍ଧବ ମରବେ, ଲାଖେ ବନ୍ଧୁ ବାନ୍ଧବ ଜମବେ, ଆର୍ ହଜାର ପରିମାଣରେ ପଶୁମାନେ ମରବେ, ତ ତାହେଲେ ମୋର୍ ଦାମ୍ପତ୍ୟ ଜୀବନ କାଣା ସୁଖେ ରହେବା? ନାଇଁ, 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 ବିହା ପଛେ ନାଇଁ ହୁଏ ବେଲା ବୁପ୍ରି କାଣା କଲା, ରାତାରାତି ସବୁ ପଶୁମାନଙ୍କୁ ଢେଲିକରି ଜଙ୍ଗଲକେ ଘୋଡ଼େଇ ଦେଲା, ଆର୍ ନିଜେ ବି ଘର ଛାଡ଼ିକରି ଫେରାର ହେଇଗଲା। କେନକେ ଗଲା? ମାତଙ୍ଗ ଋଷି ଯେନ୍ଠାନେ ଆଶ୍ରମ କରିଥିଲେ, ସେ ଆଶ୍ରମର ଟିକେ ଦୁରିଆରେ ଗୋଟେ କୁଡ଼ିଆ କରି ବୁପ୍ରି ରହିଲା। ଜାଣିଥିଲା ମାତଙ୍ଗ ଋଷିଙ୍କର ପ୍ରଭାବରେ ହିଂସ୍ର ଜନ୍ତୁ ମାନେ କାହାରି କିଛି କ୍ଷତି ନାଇଁ କରିପାରୁନ୍। ସେ ଜଙ୍ଗଲରେ ଯେକୌଣସି ଜାଗାରେ ରହିଲେ ଗଲେ ବି ନିର୍ଭୟରେ ସେ ରହିପାରବା। ତ ସେ ବୁପ୍ରି ଯାଇକରି ଦୁରିଆରେ ଗୋଟେ କୁଡ଼ିଆ କରି ରହିଲା, ଦିନ ବେଲେ ଫଳମୂଳ ଖାଇଲା, ନଦୀରେ ପାଣି ପିଇଲା। ରାତିରେ ଠିକ 12 ବଜଲା କେ ଝାଡ଼ୁଟେ ଧଇଲା, ଆଶ୍ରମ ପରିବେଶ ସଫା କରବାର ଲାଗିଲା ନଦୀ ଘାଟ ଯାଏ। ମାତଙ୍ଗ ଋଷି ଦେଖିଲେ ସବୁଦିନ ପରିବେଶ ସଫା ରହୁଛି, କରୁଛି କିଏ, କରୁଛି କିଏ? ଦିନେ ରାତି ଚେତିକି ରହିଲେ ମାତଙ୍ଗ ଋଷି। ଦେଖିଲେ ରାତିରେ 12 ବଜେ ଲାଗିଥିଲେ, ସେ ଝିଅଟା ଝାଡ଼ୁଟେ ଧରିଥିଲେ ସଫା କରି ବସଲା। ମାତଙ୍ଗ ଋଷି ବାହାରି ଆସିଲେ, କହିଲେ ତାହାକେ ଧରିଲେ, ତୁଇ କିଏ ଆଉ କେନୁ ରହିସୁ, କାଁ କରି ଏନ୍ତା କାମ କରୁଛୁ? ସେ ଝିଅଟା ଡରି ଡରି କହିଲା, ମୋର ନାଁ ହଉଛି ସମନା, ଶବର ରାଜାଙ୍କର ଝି ମୁଇଁ ଏ। ମୋର ବାପା ମୋର ବିହା କରବାର ଲାଗି ହଜାର ପରିମାଣରେ ପଶୁ ଜନ୍ତୁ ମାନଙ୍କୁ ବାନ୍ଧିକି ରଖିଥିଲେ, ତ ମୋର ଅନ୍ତରାତ୍ମା ଥରି ଉଠିଲା, ମୁଇଁ ବିହା ନାଇଁ ହୁଏ ବୋଇଲି, ଆଉ ପଶୁମାନଙ୍କୁ ଢେଲି ଦେଲି, ନିଜେ ଘର ଛାଡ଼ିକିରି ପଳେଇ ଆଇଲି, ଆଉ ଆସିକରି ଆଶ୍ରମ ପରିବେଶ ସଫା କରୁଛେ। ତ ଋଷି କହିଲେ, ଧନ୍ୟ ତୁଇ ଆଉ ମହାନ ତ୍ୟାଗ କରିଛୁ। ତ ଦିନ ବେଲି ସଫା କରିବା କଥା, ରାତି କାଁ ସଫା କରୁଛୁ? ତ ଝିଅଟା କହିଲା, ମୁଁ ଜାଣିଛି ଆପଣ ଜଣେ ମହାନ ତପସ୍ୱିଆନ, ବଡ଼ ବଡ଼ ତପସ୍ୱୀ ମାନଙ୍କର ଉପରେ ଯଦି ଛୋଟ ଜାତୀୟ ଲୋକମାନଙ୍କର ଛାୟା ପଡ଼ିଲେ ତାଙ୍କର ତପସ୍ୟାରେ ବାଧା ହେସି, ଏଇଟା ମୁଇଁ ଶୁଣିଥିଲି। ସେଥିଲାଗି ମୁଇଁ ତ ଛୋଟ ଜାତ, ଶବର ଜାତ, ମୋର ଛାୟା କାଁ କରି ତୁମର ଉପରେ ପଡ଼ବା ଆର୍ ତୁମର ସେ ତପସ୍ୟାରେ କାଁ କରି ବାଧା ହେବା ବୋଲିକି ମୁଇଁ ରାତି ସଫା କରୁଛେ। ମୋର ଛାୟା ବି ନାଇଁ ପଡ଼େ ଆର୍ ତୁମର କିଛି ଅସୁବିଧା ବି ନାଇଁ ହୁଏ ଆର୍ ପରିବେଶ ସଫା ବି ରହିଯିବା। ତ ମାତଙ୍ଗ ଋଷି ତାହାକେ ପୁଟଲି ପକାଇଲେ, ଆଲିଙ୍ଗନ କରି ପକାଇଲେ, କହିଲେ, ତୁଇ ଛୋଟ କେ ନାରେ ଆଉ? ଆରେ ଛୋଟ ସେମାନେ ହିଁ ଆନ୍ ଯେନ୍ ମାନେ କି ଝଗଡ଼ା କଚଡ଼ା କରସନ୍, ତୁଇ ତ ସଫା କରୁଛୁ, ତୁଇ ଛୋଟ କେ ନାରେ ଆଉ? ଆରେ ସେମାନେ ହିଁ ଛୋଟ ଆନ୍ ନୀଚ ଲୋକ ଆନ୍ ଯେନ୍ ମାନେ ପଶୁମାନଙ୍କୁ ହତ୍ୟା କରସନ୍, ତୁଇ ତ ପଶୁମାନଙ୍କୁ ଦୟା କରିଛୁ, ତାକୁ ଜଙ୍ଗଲକେ ଘୋଡ଼େଇ ଦେଲୁ, ତୁଇ ଛୋଟ ନୁହେଁ ଆଏ। ଚାଲ ମା, ତୁଇ ଯେନ୍ ମହାନ କାମ କରିଛୁ, ତୁଇ ଏକଲା କାଁ ସେ କୁଡ଼ିଆ ଦେବୁ, ମୋର ପାଖରେ ରହିବୁ, ମୁଇଁ ତତେ ସବୁ ଶିକ୍ଷା ଦୀକ୍ଷା ଦେମି, ତୋର ଜୀବନକେ ସୁଧରେ ଦେମି। ତୁଇ ଯେନ୍ ଅଭିଯାନ ଚଲେଇଛୁ, ସଫେଇ ଅଭିଯାନ, ସ୍ୱଚ୍ଛତା ଅଭିଯାନ ଚଲେଇଛୁ, ଇ ଅଭିଯାନ ଚଲେଇକି ରଖିଥିବୁ, ପରିବେଶ ସଫା କରିବୁ। ପରିବେଶକେ ସଫା କରବାର ସାଙ୍ଗେ ସାଙ୍ଗେ ତୋର ଘର ଦ୍ୱାରକେ ସଫା କରିବୁ। ଘର ଦ୍ୱାରକେ ସଫା କରବାର ସାଙ୍ଗେ ସାଙ୍ଗେ ତୋର ନିଜର କପଡ଼ା ଲତାକେ ସଫା କରିବୁ। କପଡ଼ା ଲତାକେ ସଫା କରି ସାରିଲା ପରେ ତୋର ଦେହକେ ସଫା କରିବୁ। ତୋର ଦେହକେ ସଫା କରବାର ସାଙ୍ଗେ ସାଙ୍ଗେ ତୋର ମନକେ ସଫା କରିବୁ, ତୋର ବୁଦ୍ଧିକେ ସଫା କରିବୁ, ତୋର ଚିତ୍ତକେ ସଫା କରିବୁ, ତୋର ଅନ୍ତରାତ୍ମାକେ ସଫା କରିବୁ। ଯେନ୍ ଦିନ ତୋର ଅନ୍ତରାତ୍ମା ସଫା ହେଇଗଲା, ମୁଇଁ ମୋର ଦିବ୍ୟ ଦୃଷ୍ଟି ବଳେ ଦେଖି ପାରୁଛେ, ମୁଇଁ ସେଟା ତ ନାଇଁ ବଞ୍ଚିଥାଏ, ମୋର ଦିବ୍ୟ ଦୃଷ୍ଟି ବଳେ ଦେଖି ପାରୁଛେ, ସେଇଦିନ ଭଗବାନ ତୋର ଘରକେ ଆସିବେ, ଗୋଟେ ଦିନ ହେଲା ଅତିଥି ହେଇକରି ଯିବେ। ସେ ବୁପ୍ରି ଶ୍ରମଣା ଶବରୀ ବୁପ୍ରି ପରିବେଶ ସଫା କରବାର ଲାଗିଗଲା, ଘର ଦ୍ୱାର ସଫା କରବାର ଲାଗିଗଲା, ନିଜର କପଡ଼ା ଲତା ସଫା କରବାର ଲାଗିଗଲା, ନିଜର ଦେହ ସଫା କରବାର ଲାଗିଗଲା, ନିଜର ମନ ଚିତ୍ତ ବୁଦ୍ଧି ଅନ୍ତରାତ୍ମା ସଫା କରବାର ଲାଗିଗଲା। ସଫା କରୁ କରୁ ତାର ଦାନ୍ତ ଝଡ଼ିଗଲା, ବାଲ ପାଚିଗଲା, ଦେହ ଲୁଚା କୁଚା ହେଇଗଲା। 60 70 75 ବର୍ଷ ଯେତେବେଳେ ହେଇଗଲା, ଯେନ୍ ଦିନ ତାର ଅନ୍ତରାତ୍ମା ସଫା ହେଇଗଲା, ସେଇଦିନ ଭଗବାନ ରାମ ଆସି ତାର ଅଇଁଠା କୋଲି ଖାଇଥିଲେ, ସଭେ ଜାଣିଛନ୍। ଏନେ निर्मल मन हो तो रघुनायक सबरी के घर आए। निर्मल मन हो तो रघुनायक सबरी के घर आए। श्याम सूर के बाँह पकड़ कर सागर दुर्घर खाए। श्याम सूर के बाँह पकड़ कर ପୂଜା ପାଠ କଲେ ଥୋଡ଼ି ଭଗବାନ ହେବେ। ଆଜ ତକ ତ ଆମର ନିଜର ହୃଦୟକେ ସଫା ନାଇଁ କରବାର, ଆମର ଅନ୍ତରାତ୍ମାକେ ସଫା ନାଇଁ କରବାର, ଆମର ଚିତ୍ତକେ ସଫା ନାଇଁ କରବାର। ଭଗବାନ ଧୂପକାଠିର ଭୁଖା ନୁହେଁ, ଭଗବାନ ଭାବର ଭୁଖା ହେ, ଚିତ୍ତର ଭୁଖା ହେ। ଯଦି ଆମର ହୃଦୟଟା ସଫା ନାଇଁ, ପୂଜା ପାଠର କିଛି ଭ୍ୟାଲୁ ନାଇଁ ନ। ଆପଣ ଦେଖିବେ, ଲକ୍ଷ୍ମୀ ପୁରାଣ ତ ସବୁ ମା ମାନେ, ଅଧିକାଂଶ ମା ମାନେ ଅଛନ୍। ଲକ୍ଷ୍ମୀ ପୁରାଣରେ ପଢୁଛନ୍, କାଣା ପଢୁଛନ୍? ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚାଣ୍ଡାଳୁଣୀ ରଇଣୀ। ପଦ୍ମ ଫୁଲ ଦେଖି ତାଙ୍କ ପଡ଼ିଲା ଶ୍ରଦ୍ଧା। ଦୁଇ ପାଦରେ ମାତା ହେଲେ ଉଭା। ଚାଣ୍ଡାଳୁଣୀ ଘର ଗୋଟି ପାଇଗଲା ଶୋଭା। ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ଲକ୍ଷ୍ମୀ ପୁରାଣରେ ସବୁ ମା ମାନେ ପଢୁଛନ୍, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ। ମା ଲକ୍ଷ୍ମୀ କେତେବେଳେ ଦାଣ୍ଡେ ଦାଣ୍ଡେ ଯାଉଥିଲେ? ଦିନ 2 ବଜେ ଯାଉଥିଲେ କି ସକାଳ 10 ବଜେ ଯାଉଥିଲେ? ପ୍ରାତଃ 3 ବଜେ ଯାଉଥିଲେ। କାଣା ଦେଖୁଥିଲେ? କେନ୍ ଭାରତୀୟ ସଂସ୍କୃତି ନାରୀ ଅତି ଭୋରରୁ ଉଠିକରି ଛେରା ପହରା ଦେଇକରି ଗଧା ପଧା ସାରିକରି ଝୁଟି କାଟିକରି ପୂଜା ପାଠ କରୁଛେ, ଦେଖବାର୍ ଲାଗି ଯାଉଥିଲେ। କାଣା ଦେଖିଲେ? ଯେତିକି ବଡ଼ ଘରର ଝିଅ ବୋହୂ ମାନେ ଥିଲେ, ରାତି 2 ବଜେ ଟିଭି ଦେଖି ସକାଳ ବଜେ ଫୁକରେ ଫୁକରେ ଶୋଇଛ। ହେଲେ ଉପରେ ଚଣ୍ଡାଲୁଣୀ କେନ୍ ପାଇବା ସିଆ ଚଣ୍ଡାଲୁଣୀ ଟିଭି ଉପରେ ଅତି ଭୋରରୁ ଉଠିକରି ଛେରା ପହରା ଦେଇକରି ପରିବେଶକେ ସଫା ସୁତୁରା ରଖିକରି ଝୁଟି କାଟିକରି ମା ଲକ୍ଷ୍ମୀ ପୂଜା କରୁଥିଲା। ମା ଲକ୍ଷ୍ମୀ ତାର ଘରେ ହାଜର ହେଇଗଲେ। ଇତାର ଅର୍ଥ କାଣା? ଲକ୍ଷ୍ମୀ ପବିତ୍ରତାର ପ୍ରିୟ। ଯେନ୍ ଘର ପରିବାର ଶୁଦ୍ଧତା ଥିସି, ପବିତ୍ରତା ଥିସି, ଯେନ୍ ଘର ପରିଚ୍ଛନ୍ନତା ଥିସି, ଲକ୍ଷ୍ମୀ ସେ ଘରେ ବିଦ୍ୟମାନ ହେସନ୍। ଆର୍ ଯେନ୍ ଘରେ କୁହୁରା ଜହରା ଥିସି, ମା ଲକ୍ଷ୍ମୀ ସେ ଘରକେ ଯଦି ନାଇଁ ନାଇଁ ନାକ ଚିପକି ଫେରା ମାରବେ ଏକା, ଏଟା ଦୁର୍ଗନ୍ଧ ଅଛି, ଘରକେ ନାଇଁ ଢୁକେ ବୋଲବେ ଏକା। ତ କେତେ ଲାଭ ହେ, ସ୍ୱଚ୍ଛତାର କେତେ ଲାଭ ହେ। ସେଥିରେ ଋଷି କହିଲେ, ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ।
ସ୍ୱଚ୍ଛ ସୁନ୍ଦର ବିକଶିତ ପରିବାର କରିଲେ ଶୋଭିତ।
ନିଷ୍ଠାରେ ଧାରେ ତତ୍ପର ହୋଇ ରହିଲେ ସାଧନା ଫଳୀଭୂତ। ଈଶ୍ୱର ଦତ୍ତ।
ପରବର୍ତ୍ତୀ ସୂତ୍ର ଦେଇକରି କହୁଛନ୍ ଋଷି, ପ୍ରତିଦିନ ସତ୍ସଙ୍ଗ କଲେ, ପୂଜା ପାଠ କଲେ, ବଲି ବସ୍ୱ ଯଜ୍ଞ କଲେ ଘରଟା ମନ୍ଦିର ହେଇଯାଏସି। ମନ୍ଦିରକେ ଆମେ ଯେତେବେଳେ ଯାଏସୁ, କେତେ ସ୍ୱଚ୍ଛତା ପବିତ୍ରତା ଥିସି, କେତେ ଦିବ୍ୟ ବାତାବରଣ ଥିସି। ଆଉ ଘରକେ ଯଦି ମନ୍ଦିର କରିଦେମା ତ କେନ୍ତା ହେବା, ଚିନ୍ତା କରୁନ୍। ମନ୍ଦିରରେ ଆମେ ଜଗନ୍ନାଥ ମହାପ୍ରଭୁ ରଖୁଛୁ କିମ୍ବା କେନ୍ସି ପ୍ରତିମାକେ, ପିତ୍ତଲର କିମ୍ବା ସୁନାର କି ରୂପାର ପ୍ରତିମାକେ ପୂଜା କରୁଛୁ, ହେଲେ ସେ ମହାପ୍ରଭୁ ଅଛେ କି ନା କିଛି ଗ୍ୟାରେଣ୍ଟି ନାଇଁ ନ ଏକା। ଆଉ ପୂଜାରୀ ସେ ମନ୍ଦିର ପୂଜା କଲା ବେଲେ କେତନି କେତେ ଶୁଦ୍ଧ ଭାବନା ସହିତ ଭଗବାନଙ୍କର ଭୋଗ ରାନ୍ଧସନ୍। ଅତି ଭୋର ଉଠିକରି ଗଧା ପଧା କରବେ, ମନ୍ଦିର ପରିବେଶ ସଫା କରବେ, ପୂଜା ପାଠ କରବେ, ଶୁଦ୍ଧ ଭାବନାର ଗୀତ ବାଦ୍ୟ କରିକରି, ଗୀତ ଗାଇ ଗାଇକରି, ସ୍ତୁତି ଗାନ କରିକରି ଭଗବାନଙ୍କର ଭୋଗ ରନ୍ଧା ବଢା କରବେ। ଭୋଗ ଲଗେଇ ସାରିଲା ପରେ ତାକୁ ନିଜେ ଗ୍ରହଣ କରିବେ, ସାରା ସଂସାରରେ ବାଣ୍ଟି ଦେବେ। ହେଲେ ସେ ମହାପ୍ରଭୁ ଖାଉଛି କି ନାଇଁ ଖାଉଛି କିଛି ଗ୍ୟାରେଣ୍ଟି ନାଇଁ ଏକା। ଖାଲି ବିଶ୍ୱାସ ଅଛି ମହାପ୍ରଭୁ ଅଛି, ଆଉ ସେଥିଲାଗି ପରିବେଶ ସେ ମନ୍ଦିର ପରିବେଶ ସଫା କରୁଛନ୍ ପୂଜାରୀ। କିନ୍ତୁ ଘରଟା ଯଦି ମନ୍ଦିର ହେ, ଘରେ ଯେତେ ବି ସଦସ୍ୟ ମାନେ ଅଛନ୍ ସମସ୍ତେ ଗୋଟେ ଗୋଟେ ଚଳନ୍ତି ପ୍ରତିମା। ଏଟା ଖାଣ୍ଟି ମହାପ୍ରଭୁ ଏକା। ଘରେ ଯାହା ଯାହା ଅଛନ୍ ଛୁଆ ବୁଢା ଯାଏ ଖାଣ୍ଟି ମହାପ୍ରଭୁ ମାନେ କଥା ବି କହୁଛନ୍, ଖାଉଛନ୍, କାମ ଦାମରେ ସହଯୋଗ ବି କରୁଛନ୍। ହେଲେ ଏଇ ଘରଟା ମନ୍ଦିର ହେବାର କଥା, ଘରଟା କାଣା ହେଇଛେ? ମନ୍ଦିର ନାହିଁ କରି ନରକରେ ପରିଣତ ହେଇଯାଉଛି। ତ ଋଷି କହିଲେ ପ୍ରତ୍ୟେକ ଘର ମନ୍ଦିର ହେବାର କଥା। କେନ୍ତା କଲେ ମନ୍ଦିର ହେବା? ମନ୍ଦିର ଯେନ୍ ଦିବ୍ୟ ବାତାବରଣ ଥିସି, ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ନିଜର ଘରେ ପୂଜା ପାଠ କରବେ, ଗାୟତ୍ରୀ ମନ୍ତ୍ର ଜପ କରବେ, ଦେବସ୍ଥାପନା କରବେ, ପ୍ରତିଦିନ ଗୀତା ଭାଗବତ ପଢ଼ବେ, ପ୍ରଜ୍ଞା ପୁରାଣ ପଢ଼ବେ। କେତେ କହେସନ୍ ଆମେ ଗୀତା ବୁଝି ନାଇଁ ପାରୁ, କେତେ କହେସନ୍ ଆମେ ବେଦ ବୁଝି ନାଇଁ ପାରୁ, କେତେ କହେସନ୍ ଆମେ ଉପନିଷଦ ବୁଝି ନାଇଁ ପାରୁ, କେତେ ଲୋକ କହେସନ୍ ଆମେ ଆର୍ କେନ୍ କେନ୍ କଡ଼ା କଡ଼ା ବହି ମାନେ ପୁରାଣ ମାନେ ବୁଝି ନାଇଁ ପାରୁ। ତ ଗୁରୁଦେବ ଦେଖିଲେ ସମସ୍ତ ଲୋକମାନଙ୍କର ସମସ୍ୟାର ସମାଧାନ କେନ୍ତେ ହେଇପାରବା, ସେ ବିଚାର କରି କାଣ କଲେ, ସବୁ ବେଦ, ବେଦାନ୍ତ, ଗୀତା, ଭାଗବତ, ଉପନିଷଦ ସବୁ ଆର୍ଷ ଗ୍ରନ୍ଥ ମାନଙ୍କର ସାର ତତ୍ତ୍ୱ ଯେନ୍ଟା କି ଆମର ଜୀବନ ଲାଗି ଉପଯୋଗୀ ହେ, ଯେନ୍ଟା ଆମର ପରିବାର ଲାଗି ଉପଯୋଗୀ ହେ, ସେଇ ସାର ଜିନିଷକେ, ସାର ବିଷୟ ବସ୍ତୁକେ ଛୋଟିଆ ଛୋଟିଆ ବହି ଆକାରରେ ରଚନା କରିଦେଲେ। 3200 ପୁସ୍ତକ ରଚନା କରିଦେଲେ। ବୁକ୍ ଷ୍ଟଲ ଲାଗିছে, ଆପଣମାନେ ଗୋଟେ ଗୋଟେ ବହି ନିଶ୍ଚୟ ଘିନିକରି ନଉନ୍, ଯେନ୍ଟାକି ଆମେ ବୁଝିପାରମା ସରଳ ଭାବରେ। ଏଟା ବେଦର ସାର ହେ, ଗୀତାର ସାର ହେ, ଭାଗବତର ସାର ହେ, ରାମାୟଣର ସାର ହେ, ଅତି ଛୋଟିଆ ଛୋଟିଆ ବହି ଆକାରରେ ରଚନା କରିଦେଲେ। ତ ଗୁରୁଦେବ କହିଲେ ଯଦି ପ୍ରତିଦିନ ଘରେ ପୂଜା ପାଠ ହେବା, ସତ୍ସଙ୍ଗ ହେବା, ସତ୍ସାହିତ୍ୟ ପଢାଯିବା, ପ୍ରତିଦିନ ଘରେ ଯଦି ଯଜ୍ଞ ହେବା, ଗାୟତ୍ରୀ ଜପ ହେବା, ସେ ଘରଟା ହିଁ ମନ୍ଦିର ହେଇଯିବା। ଆଗ କାଳେ ସବୁ ଲୋକମାନେ ନିଜର ଘରକେ ମନ୍ଦିର ରଖୁଥିଲେ, ମନ୍ଦିର ପରିବେଶ ରଖୁଥିଲେ, ଡେଲି ପୂଜା ପାଠ କରୁଥିଲେ, ଡେଲି ଜପ ତପ କରୁଥିଲେ। ଆଗ କାଳେ ସବୁ ଲୋକମାନେ ଗାୟତ୍ରୀ ମନ୍ତ୍ର ଯଜ୍ଞ କରୁଥିଲେ, ଆହୁତି ଦଉଥିଲେ, ଯାହାକି ଆମେ ବଲି ବସ୍ୱ ଯଜ୍ଞ ବୋଲି କହେସୁଁ। ସତଯୁଗର ମା ମାନଙ୍କ ଘଟଣା କହୁଛନ୍ତି କି ବଲି ବସ୍ୱ ଯଜ୍ଞ କରବାର କର୍ତ୍ରୀ ମାନେ କିଏ ଥିଲେ?